ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ମନେ ରଖିବେ। ଯେଉଁମାନଙ୍କର ମରିବା ତିଥି ଜଣା ନାହିଁ ବା ଜାଣିନାହାନ୍ତି ବା ମନେ ନାହିଁ, ଜଣେ ଲୋକ ଚାଲିଗଲେ ପରିବାରର ଲୋକ, ତାଙ୍କ ମରିବା ତିଥି ଆଜ୍ଞା ତିଥି ଅନୁସାରେ ଶ୍ରାଦ୍ଧ ପିଣ୍ଡ ଦେବାକୁ ପଡ଼େ। ନକ୍ଷତ୍ର ଅନୁସାରେ ଜନ୍ମଦିନ ପାଳନ କରାଯାଏ, ଆଉ ତିଥି ଅନୁସାରେ ଶ୍ରାଦ୍ଧ ପିଣ୍ଡ ଦେବାକୁ ପଡ଼ିଥାଏ। ଏଇଟା ନିୟମ। ଯେଉଁ ଲୋକଙ୍କର ମରିବା ତିଥି ଆମେ ଜାଣିନାହାନ୍ତି, ତାଙ୍କ ପିଣ୍ଡ ଆମେ ଅମାବାସ୍ୟାରେ ହିଁ ପକେଇବା ଉଚିତ। ହଁ ଆଜ୍ଞା, ଜାଣିନାହାନ୍ତି ପିଣ୍ଡ ଚାଲିଗଲା, ଅମାବାସ୍ୟାରେ ହିଁ ପିଣ୍ଡ ପକାନ୍ତୁ। ଯଦି ତିଥି ମୃତକଙ୍କର ତିଥି ଆମକୁ ଜଣା ନାହିଁ ବା ମନେ ନାହିଁ। ଏବଂ ଯେବେ ଆମେ ପିଣ୍ଡ ପକେଇବା, ତିନିଟା କଥାକୁ ନିହାତି ପାଳନ କରିବା। କ'ଣ କ'ଣ ତିନିଟା କଥା? ପ୍ରଥମ କଥା ହେଲା ଶୁଦ୍ଧି। ଯେଉଁଦିନ ପିଣ୍ଡ ପକେଇବା ସେଦିନ ଆମେ ଆମ କାୟା ଶୁଦ୍ଧ, ଆମେ ଶୁଦ୍ଧ ମନ ଶୁଦ୍ଧ ବାତାବରଣ ଭିତରେ ରହିବା ପିଣ୍ଡ ପକେଇବା ଯେଉଁଦିନ ବା ଶ୍ରାଦ୍ଧ ଯେଉଁଦିନ କରିବା। ଏବଂ ଅକ୍ରୋଧ, ଯେଉଁଦିନ ଆମେ ବାପା ମାଆଙ୍କୁ ଶ୍ରାଦ୍ଧ ଦେବା ସେଦିନ ଆମେ ରାଗିବା ଉଚିତ ନୁହଁ, ଆମେ ଅକ୍ରୋଧ, କ୍ରୋଧଠାରୁ ଦୂରେଇକି ରହିବା ଉଚିତ। ଏବଂ ତୃତୀୟ ଶୀଘ୍ରତା, ସବୁ କାମ ଶୀଘ୍ର ଶୀଘ୍ର ସାରିବା ଦରକାର ଯେଉଁଦିନ ଆମେ ପିଣ୍ଡ ପକେଇବା। ଏ ତିନୋଟି କଥାକୁ ମନେ ରଖିଲେ ମଙ୍ଗଳ ହେବ।